Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC ତରଫରୁ ଯେଉଁ ASO post ବାହାରିଥିଲା ଆପଣଙ୍କର, ତା'ର ଏକ୍ଜାମ୍ ଡେଟ୍ ବିଷୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଜି ଦେଖିବା OPSCର କ'ଣ ଏକ୍ଜାମ୍ ଡେଟ୍ କେବେ ରହୁଛି। Job provider Odisha Public Service Commission, post name ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆପଣ 796 ଗୋଟି ପଦବୀ ବାହାରିଥିଲା। ଆପଣ ମଧ୍ୟ ଜାଣିଛନ୍ତି, 796 ଗୋଟି ପଦବୀ ଆପଣ ବାହାରିଥିଲା। ନୋଟିଫିକେସନ୍ ନମ୍ବର ହେଉଛି 26 of 2021-22। Selection process assistant ଆପଣଙ୍କ selection assistant section officer exam date ଆପଣ କେବେ ରହୁଛି? ଅଗଷ୍ଟ 21, 2022। ଅଗଷ୍ଟ 21। ଇଏ ହେଉଛି ଆପଣ ଅନଅଫିସିଆଲ୍ ଡେଟ୍। ଅଫିସିଆଲ୍ ଡେଟ୍ ଆପଣଙ୍କ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ଓଡ଼ିଶା ASO admit card status ମଧ୍ୟ ଆପଣଙ୍କ ସେ ବିଫୋର୍ ଏକ୍ଜାମ୍ର 10 ଦିନ କି 5 ଦିନ ପୂର୍ବରୁ ଆପଣଙ୍କୁ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ। www.opsc.gov.in, ଏ ୱେବସାଇଟ୍ ମାଧ୍ୟମରେ ଆପଣ ଯାଇ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଆମର ASO exam ଡେଟ୍ର ଡିଟେଲ୍ସ ଇନଫର୍ମେସନ୍। 21 ଅଗଷ୍ଟ ଆମର ଏଇଟା ଅନଅଫିସିଆଲ୍ ରହୁଛି। ଅଫିସିଆଲ୍ ଯଦି ଆପଣ କିଛି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଜଣାଇବି। ତ ଏଇ ତାରିଖକୁ ଅନେଇ ଆପଣ ନିଜର ଏକ୍ଜାମ୍କୁ ପ୍ରିପେୟାର କରନ୍ତୁ ଆଉ ଏକ୍ଜାମ୍ରେ ସିଲେକ୍ସନ୍ ନିଅନ୍ତୁ। ଏହା ଥିଲା ଆମର ASO ଏକ୍ଜାମ୍ର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।